ଉପନିର୍ବାଚନ ପ୍ରାର୍ଥୀ ଚୟନରେ ବିଜେପି ଆଗୁଆ। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନ ଲାଗି ଦଳ ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱରରେ ଦିବଂଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ଉପରେ ଦଳ ଭରସା କରିଛି। ଭୋଟରଙ୍କ ସମବେଦନା ସାଉଁଟିବା ସହ ମାନସ ଏହି ଆସନକୁ ବଜାୟ ରଖିପାରିବେ ବୋଲି ବିଜେପିର ବିଶ୍ୱାସ ରହିଛି। ଏଣେ ତିର୍ତ୍ତୋଲରେ କଂଗ୍ରେସରୁ ଆସିଥିବା ସ୍ଥାନୀୟ ଅଞ୍ଚଳର ଟାଣୁଆ ନେତା ତଥା ପୂର୍ବତନ ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ଠିଆ କରିଛି ବିଜେପି। ରାଜକିଶୋରଙ୍କ ପ୍ରତି ତିର୍ତ୍ତୋଲବାସୀଙ୍କ ସମର୍ଥନ ଦଳକୁ ନିର୍ବାଚନୀ ବୈତରଣୀ ପାର କରାଇବ ବୋଲି ଦଳ ଆଶା ରଖିଛି। ପ୍ରାର୍ଥୀ ଘୋଷଣା ସହ ଦଳ ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ସଜବାଜ ହେଉଛି।
ଆମ ଦାୟିତ୍ୱ ଆହୁରି ବଢ଼ିଲା, କେମିତି ଦଳକୁ ଏଠି ବିଜୟ କରିବା, ବାପାଙ୍କୁ ଭଲ ପାଉଥିବା ଲୋକମାନେ ଏବଂ ବାପା ଯେଉଁ ଅଧୁରା କାର୍ଯ୍ୟ କରିକି ଯାଇଛନ୍ତି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ଦାୟିତ୍ୱ କାନ୍ଧ ଉପରେ ରହିଲା। ସେ କାମକୁ ଯେତେ ପର୍ଯ୍ୟନ୍ତ ଅନ୍ତ ନ କରିଛେ, ସେ କାମକୁ ଯେତେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ନ ରଖିଛେ, ସେ କାମକୁ ତାର ମୁକାମ ପର୍ଯ୍ୟନ୍ତ ନ ପହଞ୍ଚେଇଛେ, ସେତେ ପର୍ଯ୍ୟନ୍ତ ଖୁସି ହେବାର କୌଣସି ବିଷୟ ନାହିଁ।
ମୋ ଉପରେ ଆସ୍ଥା ପ୍ରକଟ କରିଛି। ଦଳର ସମ୍ମାନ ପାଇଁ ମୋ ଜୀବନକୁ ବାଜି ଲଗେଇ ଦେବା ପାଇଁ ପ୍ରସ୍ତୁତ ଅଛି। ପରିବର୍ତ୍ତନ ଯେତେବେଳେ ହେବ ସେତେବେଳେ ପ୍ରଗତି ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଭାରତୀୟ ଜନତା ପାର୍ଟି ଏଥରକ ତିର୍ତ୍ତୋଲରେ ସକ୍ସେସ୍ ହେବ।
ତେବେ ଏହି ଦୁଇ ଆସନରେ କାହାକୁ ପ୍ରାର୍ଥୀ କରିବେ ବିଜେଡି ଓ କଂଗ୍ରେସ, ତାକୁ ନେଇ ଛକାପଞ୍ଝା। ତିର୍ତ୍ତୋଲରେ ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ସେହିପରି ହିମାଂଶୁ ମଲ୍ଲିକ ଏଠାରେ କଂଗ୍ରେସ ଟିକେଟ୍ ପାଇବାକୁ ଫ୍ରଣ୍ଟ ରନର ବୋଲି ଚର୍ଚ୍ଚା ହେଉଛି। ତେଣେ ବାଲେଶ୍ୱରରେ ବିଜେଡି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କୁ ପ୍ରାର୍ଥୀ କରିବା ନିଶ୍ଚିନ୍ତ ବୋଲି କୁହାଯାଉଛି। ହାରିଥିବା ନେତାଙ୍କୁ ଏଥର ଟିକେଟ୍ ମିଳିବ ନାହିଁ ବୋଲି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ କହିଛନ୍ତି। ଯଦି ଦଳ ଏହି ଫର୍ମୁଲା ଆପଣାଏ, ତେବେ ଜୀବନ ପ୍ରଦୀପ କିମ୍ବା ରବୀନ୍ଦ୍ର ଜେନା କାହାକୁ ଟିକେଟ୍ ମିଳିବ ନାହିଁ। ତେଣୁ ରବୀନ୍ଦ୍ରଙ୍କ ପତ୍ନୀ ସୁଭାଷିନୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ମାତ୍ର ଶେଷ ମୁହୂର୍ତ୍ତରେ ନବୀନ କିଛି ସରପ୍ରାଇଜ୍ ବି ଦେଇପାରନ୍ତି। ଅନ୍ୟପକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି କିମ୍ବା ଜଣେ ମହିଳା ସମାଜସେବୀଙ୍କୁ କଂଗ୍ରେସ ବାଲେଶ୍ୱର ଆସନରେ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଗତଥର ଯିଏ ପ୍ରାର୍ଥୀ ହୋଇଥିଲେ ସେ ଏଥର ପ୍ରାର୍ଥୀ ହେବେ ନାହିଁ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ଆମେ ନୂଆ candidate, new face, new blood, young, ଏବଂ ଆମେ ଅଲରେଡ଼ି ଆମେ ଫାଇନାଲ କରିଛୁ କିଏ ଛିଡ଼ା ହେବ କିଏ ନାହିଁ। ଜଣେ ଛିଡ଼ା ହେବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ। ଆଜି ତ ହେବନି ବୋଧେ, କାଲି ଆମେ ଡିକ୍ଲେୟାର କରିଦେବୁ।
ଗୋଟେ ହିଣ୍ଟ ଦେଇଛନ୍ତି ଯେ ହାରିଥିବା ଲୋକ ଗତ ନିର୍ବାଚନରେ ଯେହେତୁ ମୁଁ ହାରିଛି, ତେଣୁ ମୁଁ ଉପନିର୍ବାଚନରେ ଲଢ଼ିବା ପାଇଁ ଯୋଗ୍ୟତା ହରେଇଛି। ତେଣୁ ସିଏ ଆଉ କ'ଣ କରିବେ ଦଳ ସେ କଥା ଆମର ସୁପ୍ରିମୋ ଡିସାଇଡ୍ କରିବେ କି ଦଳର।
ଆଜି ତାରିଖରେ କଂଗ୍ରେସ ତ ନିଶ୍ଚିହ୍ନ ହେଇଯାଇଛି। ବିଜୁ ଜନତା ଦଳ ଯୋଡ଼ିକ ଯାକ ଜାଗାରେ ଆଜି ଡିଭାଇଡେଡ୍ ହାଉସ୍, କିନ୍ତୁ ଭାରତୀୟ ଜନତା ପାର୍ଟି ଏକାଠି ହେଇକି ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କରିସାରିଛି। ତେଣୁକରି ମୁଁ ଭାବୁଛି ଯେଉଁ ନିର୍ବାଚନରେ ଗୋଟେ ଦଳ ଏକାଠି ହେଇକି ନିର୍ବାଚନ ଲଢ଼ିବାର ଯେଉଁ ସୁଫଳ, ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଟିକେଟ୍ ବଣ୍ଟା କସରତ ଭିତରେ ଜୋର ଧରିଛି ଦଳୀୟ କନ୍ଦଳ। ବାଲେଶ୍ୱରରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ଜୀବନ ପ୍ରଦୀପ ଦାସ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଜଗତସିଂହପୁରରେ ପୂର୍ବତନ ନେତା ବିଷ୍ଣୁ ଦାସଙ୍କ ଗୋଷ୍ଠୀ ଓ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକଙ୍କ ମଧ୍ୟରେ କିଛି ଦିନ ତଳେ ହୋଇଥିବା ଠେଲାପେଲା ଏଠାରେ ଦଳୀୟ କନ୍ଦଳକୁ ପଦାରେ ପକାଇଛି। ସେହିପରି ବିଜେପି ଛାଡ଼ିଥିବା ପୂର୍ବତନ ପ୍ରାର୍ଥୀ ରମାକାନ୍ତ ଭୋଇଙ୍କ ସମର୍ଥକ ଆଜି ବିକ୍ଷୋଭ କରିବା ସହ ଜଗତସିଂହପୁର ଜିଲ୍ଲା ପ୍ରଭାରୀ ଶାରଦା ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା କାର୍ଯ୍ୟକ୍ରମ ଥିଲା। ମାତ୍ର ପୋଲିସ ବିକ୍ଷୋଭ ଲାଗି ଅନୁମତି ଦେଇନଥିଲା। ତେବେ ରମାକାନ୍ତ ଖୁବ୍ ଶୀଘ୍ର ଅନ୍ୟ ଦଳରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।